ଓମିକ୍ରନ୍ କେତେ ମାରାତ୍ମକ ହେବ ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନଥିଲେ ମଧ୍ୟ ଦକ୍ଷିଣ ଆଫ୍ରିକାରୁ ଯେଉଁ ଚିତ୍ର ଆସିବାରେ ଲାଗିଛି ତାହା ଭୟ ବଢ଼ାଇ ଦେଇଛି। ଗୋଟିଏ ଦିନରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ଦୁଇ ଗୁଣ ବଢ଼ିଯାଇଛି। ମଙ୍ଗଳବାର 4373 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବୁଧବାର 8561 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନଭେମ୍ବର 1ରେ ଦକ୍ଷିଣ ଆଫ୍ରିକାରେ 24 ଘଣ୍ଟାରେ ମାତ୍ର 106 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଡେଲ୍ଟା ଭେରିଆଣ୍ଟ ଯେତେବେଳେ ସମଗ୍ର ବିଶ୍ୱରେ କାୟା ବିସ୍ତାର କରିଥିଲା, ସେତେବେଳେ ଜୁଲାଇ 3ରେ ଦକ୍ଷିଣ ଆଫ୍ରିକାରେ ଗୋଟିଏ ଦିନରେ ସର୍ବାଧିକ 26,000 ନୂଆ ସଂକ୍ରମିତ ଆସିଥିଲେ ସାମ୍ନାକୁ। ତାପରେ ଏହା ଧୀରେ ଧୀରେ କମିଥିଲା, କିନ୍ତୁ ଏବେ ହଠାତ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ଚିନ୍ତା ବଢ଼ାଉଛି। ଓମିକ୍ରନ୍ ପ୍ରଜାତି ଯୋଗୁଁ ସଂକ୍ରମଣ ବୃଦ୍ଧି ପାଉଛି କି ନାହିଁ ଜଣାପଡ଼ିନଥିଲେ ମଧ୍ୟ ଲୋକ ଗହଳି ନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦକ୍ଷିଣ ଆଫ୍ରିକାରେ ବଢ଼ୁଛି ଓମିକ୍ରନ୍ର ପ୍ରଜାତି। ଦକ୍ଷିଣ ଆଫ୍ରିକାରେ ଗୋଟିଏ ଦିନରେ ଦୁଇ ଗୁଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ସମଗ୍ର ବିଶ୍ୱର 25ଟି ଦେଶରୁ ବର୍ତ୍ତମାନ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହେଲାଣି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ଅମିତ କୁମାର ମିଶ୍ର, ପ୍ରଫେସର କେପଟାଉନ୍ ୟୁନିଭର୍ସିଟିର ଯୋଡ଼ି ହୋଇଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ ଦକ୍ଷିଣ ଆଫ୍ରିକାରେ ରହୁଛନ୍ତି, କେପଟାଉନରେ ରହୁଛନ୍ତି। ତ ଓମିକ୍ରନ୍ର ଆତଙ୍କ କେତେ କବଳିତ କରିଛି ବର୍ତ୍ତମାନ ସମୟରେ ଲୋକମାନଙ୍କୁ, ଆଉ ଲୋକେ କେତେ ଆତଙ୍କିତ, ସରକାର କ'ଣ ଯୋଜନା କରୁଛନ୍ତି ଏଠି?
ନମସ୍କାର, ନମସ୍କାର। ବର୍ତ୍ତମାନ ପର୍ଯ୍ୟନ୍ତ ତ ସେମିତି କିଛି ଆତଙ୍କର ଆଶା ନାହିଁ, କାରଣ ଯାହା ପ୍ରିଲିମିନାରୀ କେସେସ୍ ବାହାରୁଛି, ଆଜି ପର୍ଯ୍ୟନ୍ତ ଯେତେ କେସ୍ ହେଲାଣି ଓମିକ୍ରନର ସାଉଥ ଆଫ୍ରିକାରେ, ସବୁ କେସ୍ ଦେଖାଯାଉଛି ଯେ ବିଟା ଷ୍ଟ୍ରେନ୍ ଅପେକ୍ଷା ଓମିକ୍ରନର ମାନେ ମାହାତ୍ମ୍ୟ କମ ରହୁଛି। ଏପର୍ଯ୍ୟନ୍ତ ଓମିକ୍ରନର କୌଣସି ରୋଗୀ ଆଡମିଟ୍ ହେଲା ହସ୍ପିଟାଲରେ, କାହାକୁ ଅକ୍ସିଜେନ ଦରକାର ହେଇନି। ତ ଯାହା ଜଣା ପଡୁଛି, ବୋଧ ହୁଏ ଏହାର ମାହାତ୍ମ୍ୟଟା ବିଟାଠୁ ବହୁତ କମ ରହିବ। ଯଦିଓ ଏଇଟା ଜଲ୍ଦି ସ୍ପ୍ରେଡ କରିପାରେ, ତା ମଧ୍ୟ ସିଓର ହେଇକି କୁହାହେଇପାରୁନି। ତ ଏସବୁ ଜିନିଷ ବର୍ତ୍ତମାନ ନିରୀକ୍ଷଣରେ ଚାଲିଛି। ବର୍ତ୍ତମାନ ତ ଦେଖିବାକୁ ଗଲେ ବର୍ତ୍ତମାନ ଆମର ବିଗତ ସଣ୍ଡେ ଦିନ, ମାନେ ରବିବାର ଦିନ ପ୍ରେସିଡେଣ୍ଟ ଏକ ପ୍ରକାର ଆଡ୍ରେସ କରିଥିଲେ ଲୋକମାନଙ୍କୁ। ଆମେ ଭାବୁଥିଲୁ ଯାହା ଯେହେତୁ ଓମିକ୍ରନ ନୂଆ ଜିନିଷ ବାହାରିଛି, ବୋଧହୁଏ ଲକଡାଉନ ବଢିବ ନା କଣ। ତ ସେ କହିଲେ ଯେ ବର୍ତ୍ତମାନ ଯେହେତୁ ଏଥିରେ କୌଣସି ଦେଖାଯାଉନି, ଡର ଦେଖାଯାଉନି, ତ ଲକଡାଉନ କିଛି ବଢିବାର ମଧ୍ୟ ଚାନ୍ସ ନାହିଁ। ତ ଆମର ଲକଡାଉନ ମଧ୍ୟ ବର୍ତ୍ତମାନ ନାହିଁ। ତ ସେଇ
ତ ଜୀବନଯାତ୍ରା ସ୍ୱାଭାବିକ ଅଛି କେପଟାଉନରେ? ପ୍ରଫେସର ମିଶ୍ର, କେପଟାଉନରେ ଜୀବନଯାତ୍ରା ସମ୍ପୂର୍ଣ୍ଣ ସ୍ୱାଭାବିକ ଅଛି? ଭିଡ଼ ଉପରେ କୌଣସି କଟକଣା ନାହିଁ ବା ରାସ୍ତାଘାଟ ସୁନସାନ ରହୁନି? ଜୀବନଯାତ୍ରା ପୂର୍ବରୁ ଯାହା ଥିଲା ଏବେ ବି ସବୁ ସେମିତି ସ୍ୱାଭାବିକ?
ହଁ, କାରଣ ଆମର ବର୍ତ୍ତମାନ ଲକଡାଉନ ହଉଛି କେବଳ ରାତି 12ଟାରୁ ଦିନ 4ଟା ପର୍ଯ୍ୟନ୍ତ। ତା ମଧ୍ୟ ମାନେ ଆଲକୋହଲ ବ୍ୟାନ୍ ରହୁଛି, ଆଉ ସବୁ ଚାଲିଛି ଏମିତିଆ। କିନ୍ତୁ ଦିନ ସାରା ଯେମିତି ଚାଲିଥିଲା ଆଗରୁ ସେମିତି ହିଁ ଚାଲିଛି।
ଓକେ, କିନ୍ତୁ ଯୋଉ ତଥ୍ୟ ଆସୁଛି ଯେ 4373 ଗୋଟିଏ ଦିନରେ ଥିଲା, ତା ପରଦିନ ଆସୁଛି ଗତକାଲି 8561, ଗୋଟିଏ ଦିନରେ ଦୁଇ ଗୁଣ ବଢିଯାଉଛି ସଂଖ୍ୟା। ଆଚ୍ଛା, ମୃତକଙ୍କ ସଂଖ୍ୟା କିଛି ଦେଖୁଛନ୍ତି କି? ଯେମିତି ପଜିଟିଭ ସଂଖ୍ୟା ବଢୁଛି, ସେମିତି ମୃତ୍ୟୁ ସଂଖ୍ୟା ମଧ୍ୟ କିଛି ମାତ୍ରାରେ ବଢୁଛି କି ସେଠାରେ?
ସେ ଯୋଉ ନମ୍ବରଟା ଆପଣ କହିଲେ, ସେ ନମ୍ବରଟା ଗୋଟେ ଦିନ ବଢିଥିଲା। ତାର କାରଣ ଓମିକ୍ରନ ନୁହଁ, କାରଣ ତା କାରଣ ହଉଛି ଗୋଟେ ଲୋକାଲ ୟୁନିଭର୍ସିଟିରେ ତାଙ୍କର ଗୋଟେ ଫଙ୍କସନ ଚାଲିଥିଲା। ସେଇ ଫଙ୍କସନରେ ସେଇଟା ବହୁତ ବଢିଗଲା। ତ ସେ ଯୋଉ ବଢିଲା ନମ୍ବରଟା ଆମକୁ ଆସୁଛି, ସେଟା ମୋଷ୍ଟଲି ବିଟା ଭୂତାଣୁ, ଓମିକ୍ରନ ସେଟା ନୁହଁ। ଆଉ ଦ୍ୱିତୀୟତଃ ହଉଛି କୌଣସି କ୍ଲିୟର ନାହିଁ, ତେଣୁକରି ଆମର ଯାହା ଯାତାୟାତ ହଉ, ଅଫିସ ହଉ, ଯାହା ସବୁଦିନ ଚାଲିଥିଲା ସେମିତି ଚାଲିଛି ଆଗରୁ।
ତ ଲାଇଫ ନର୍ମାଲ ଅଛି। ଆଚ୍ଛା ପ୍ରଫେସର ମିଶ୍ର, ଆଉ ଗୋଟିଏ କଥା ଯେ ବିଭିନ୍ନ ଦେଶ, ପ୍ରଫେସର ମିଶ୍ର, ବିଭିନ୍ନ ଦେଶ ତାର ବିମାନ ଉଡ଼ାଣ ଚଳାଚଳକୁ ବାତିଲ କରୁଛନ୍ତି ବର୍ତ୍ତମାନ ସମୟରେ। ଲୋକଙ୍କ ଭିତରେ ପ୍ୟାନିକ ହେଉନି? ଯେଉଁମାନେ ବାହାର ଦେଶର ଲୋକେ ଅଛନ୍ତି, ଓମିକ୍ରନ୍ ବଢୁଛି, ଆମେ ଆମ ନିଜ ଦେଶକୁ ଫେରିଯିବା, ଭିସା ପାଇଁ ଅଧିକ ଆବେଦନ କରାଯାଉଥିବ, ଲୋକ ନିଜ ଦେଶକୁ ଫେରିବା ପାଇଁ ଚିନ୍ତା କରୁଥିବେ, ଏମିତି କିଛି ପ୍ୟାନିକ ସିଚୁଏସନ ଆସୁଛି କି?
ସେଇଟା ତ କାରଣ ଯୋଉମାନେ ମାନେ ଧର ଯୋଉ ଟୁରିଷ୍ଟ ମାନେ ଆସିଥିଲେ, ସେମାନେ ଦେ ଆର୍ ନାଉ ପ୍ୟାନିକ, ସେମାନେ ଫେରିଯିବେ। କିନ୍ତୁ ସେଇଟା ତାର ତ କାରଣ ଭୂତାଣୁ ନୁହଁ, ତା କାରଣ ହଉଛି ତାଙ୍କ ଦେଶ ମାନେ ବୁଝି ନ ସୁଝିକିରି ବ୍ୟାନ୍ କରିଦେଲେ, ତ ଫ୍ଲାଇଟ୍ ବ୍ୟାନ୍ ହେଇଯାଇଛି। ଏ ମଧ୍ୟ ମାନେ ଆଜି ବର୍ତ୍ତମାନ ୟୁକେ ଗୋଟେ ବୁଝିଲାଣି, ତ ସେମାନେ ୟୁକେ ଫ୍ଲାଇଟ୍ ଟା ଆରମ୍ଭ ହେଇଯିବ ଆର ସପ୍ତାହରୁ। ତ ଆସ୍ତେ ଆସ୍ତେ ଜିନିଷ ନର୍ମାଲ ହଉଛି। କାରଣ ୟୁକେ ଯୋଉ ଗଣ୍ଡଗୋଳ ହେଲା, ତାର କାରଣ ଭୂତାଣୁ ନୁହଁ। ତାର କାରଣ ହେଲା ଯୋଉ ଭଳିଆ ମାନେ ରିଆକ୍ସନ କଲେ ମାନେ ଆମର କଣ୍ଟ୍ରି ମାନେ, ୟୁକେ ହଉ, ଜର୍ମାନୀ ହଉ, ୟୁରୋପିଆନ ୟୁନିୟନ ହଉ, ତା ଯୋଗୁଁ ଅଧିକା ପାନିକ ହେଇଗଲା। ପାନିକର କାରଣ ଭୂତାଣୁ ନୁହଁ।
ଅର୍ଥାৎ କେପ୍ଟାଉନ୍ ୟୁନିଭର୍ସିଟି ଯେଉଁଠି ଆପଣ ଅଛନ୍ତି, କାମ କରୁଛନ୍ତି, ତ ସବୁଠୁ ପ୍ରମୁଖ ୟୁନିଭର୍ସିଟି ଦକ୍ଷିଣ ଆଫ୍ରିକାର, ତ ଏଠି ଛାତ୍ରମାନଙ୍କର ଉପସ୍ଥାନ, କ୍ଲାସ ନର୍ମାଲ ସବୁ ଚାଲିଛି?
ହଁ, ଆମର ବର୍ତ୍ତମାନ ଏକ୍ଜାମ ଚାଲିଛି। ବର୍ତ୍ତମାନ ଏକ୍ଜାମ ମଧ୍ୟ ବର୍ତ୍ତମାନ ଭେନ୍ୟୁରେ ହଉଛି। ମାନେ ପିଲା ଯେମିତି ଆସନ୍ତି ଆଗରୁ, ସେମିତି ଆସୁଛନ୍ତି, ସେମାନେ ଏକ୍ଜାମ ଲେଖୁଛନ୍ତି। ଇନଫ୍ୟାକ୍ଟ ଏକ୍ଜାମର ଆମର ଏକ୍ଜାମଟା କାଲି ହିଁ ସରିଲା ଆମ ଏକ୍ଜାମଟା। ବର୍ତ୍ତମାନ ଆମର କଥା ଚାଲିଛି। ତ ଯେମିତି ଯାହା ଚାଲିଛି, ସେମିତି ସବୁ ନର୍ମାଲ ଚାଲିଛି ପୁରା।
ଆଚ୍ଛା, ସଂଖ୍ୟା ଯେତେବେଳେ ବଢୁଛି, ହସ୍ପିଟାଲ ଉପରେ କିଛି ଚାପ ପଡୁଛି? ହସ୍ପିଟାଲ ବେଡ୍ ଉପରେ ଚାପ ପଡୁଥିବ, ଆଇସିୟୁ ଉପରେ ଚାପ ପଡୁଥିବ, ସେମିତି କିଛି ସିଚୁଏସନ ଆସୁଛି?
ତ କାରଣ ସଂଖ୍ୟା ଯୋଉ ବଢୁଛି, ଏ ସଂଖ୍ୟାଟା ଆମର ଏଇଟା ନୂଆ ନୁହଁ। ଆଗରୁ ଆମେ ଜାନୁଆରୀରେ ଯୋଉ ବଢିଥିଲା, ଏଟା ଅଧିକା ବଢିଥିଲା। ତାପରେ ବର୍ତ୍ତମାନ ସଂଖ୍ୟା ଯଦି ଦେଖିବା ଆପଣ, ବର୍ତ୍ତମାନ ଦିନକୁ ପ୍ରାୟ 2000 ନୂଆ କେସେସ୍ ବାହାରୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢୁନି। ଆଉ ମୁଁ ଯାହା କହୁଥିଲି, ଏଇ ଯୋଉ ସଂଖ୍ୟାଟା ବଢୁଛି, ଯାହା ଦେଖାଯାଉଛି ଓମିକ୍ରନର ଆକ୍ରାନ୍ତ ମାନଙ୍କର ହସ୍ପିଟାଲାଇଜ ଦରକାର ହଉନାହିଁ ଏପର୍ଯ୍ୟନ୍ତ। ତ ଯାହା ଜଣାପଡୁଛି, ଓମିକ୍ରନର ମାନେ ସିଭିୟରିଟିଟା ମଚ ମାନେ ବହୁତ କମ ରହୁଛି।